ରୋଟାରୀ କ୍ଲବଠାରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଭବନ ନିର୍ମାଣ ନିମନ୍ତେ ଅନୁଷ୍ଠିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ବହୁ ଆଦିବାସୀ ବିଧାୟକ, ପୂର୍ବତନ ମନ୍ତ୍ରୀ, ଓଡ଼ିଶାର କୋଣ ଅନୁକୋଣରୁ ସଚେତନ ନାଗରିକମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ସୁଶାନ୍ତ ବେହେରା, ସଭାପତି, ପୂର୍ବତନ ରାଜ୍ୟ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭଜମୋହନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସିଆଲ ସମାଜର ସଭାପତି ସୁରେଶ ବେହେରା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରେ ଆମ୍ବେଦକର ଭବନ କାହିଁକି ହେଉନାହିଁ? ସାରା ଦେଶରେ ଏହି ଭବନ ନିର୍ମାଣ ସରିଥିବା ବେଳେ ଭୁବନେଶ୍ୱରରେ ଏହି ଭବନ କାହିଁକି କରାଯାଉନାହିଁ ବୋଲି ପ୍ରଶ୍ନ ଉଠିଥିଲା।
ଆମ୍ବେଦକର ଭବନ ଆମେ ନିର୍ମାଣ କରିବୁ। ସରକାରଙ୍କୁ ଦାବି କରିବୁ, 3 ଏକର ଜାଗା ଦିଅ ଏବଂ 100 କୋଟି ଟଙ୍କା ଦିଅ। ଏବଂ ରବୀନ୍ଦ୍ର ମଣ୍ଡପଠୁ ଭବ୍ୟ ହେବ ପ୍ରେକ୍ଷାଳୟ, ହଜାରେ ଲୋକ ବସିବା ଭଳି, ଏବଂ ତା ସହିତ ଲାଇବ୍ରେରୀ ହେବ, ଆମ୍ବେଦକର ଲାଇବ୍ରେରୀ, ଆମ୍ବେଦକର ରିସର୍ଚ୍ଚ ଫାଉଣ୍ଡେସନ ହେବ ଏବଂ 20ଟା ଅତିଥିଶାଳା ହେବ। ଗରିବ ଲୋକ ଆସିଲେ ରହିବେ, ଶସ୍ତାରେ ରହିବେ। ଏବଂ 10ଟି ରୁମ୍ ହେବ ପିଲାଙ୍କ ପାଇଁ, 40 ପିଲା ରହିବେ, ଗରିବ ପିଲା ରହିବେ, ମେଧାବୀ ଛାତ୍ର ରହିବେ, ମାଗଣା ରହିବେ। 10।
କେବେଠୁ ଷ୍ଟାର୍ଟ କେବେ କରିବେ?
ସରକାର ଯେବେ ଦେବେ।
ସରକାରଙ୍କ ପାଖରେ ଦାବି କେବେ ଜଣାଇବେ ନା ଜଣେଇଛନ୍ତି?
କାଲିକି ଆମର ଷ୍ଟିୟରିଂ କମିଟି ଆଜି ହେବ, ଆମେ କାଲିକି ମୁଖ୍ୟମନ୍ତ୍ରୀ ଦାବି ଜଣାଇବୁ। ଏବଂ ଯଦି ଦାବି ନ ଶୁଣିବ, ଓଡ଼ିଶାର 38% ଆଦିବାସୀ ହରିଜନ ଲୋକ ଭୋଟ ଦେବେ ନାହିଁ, ଭୋଟ ବିରୋଧ ରହିବ।
ଯଦି ସରକାର ଅନୁଦାନ ନ କରନ୍ତି, ତାହେଲେ ସମସ୍ତ ଆଦିବାସୀ ମହାସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।